ୟୁନିଫାଇଡ ଅଟୋମେସନ ସିଷ୍ଟମକୁ ନା। ଗୁଡ଼ାରୀ ଏକ୍ସପୋର୍ଟ ସ୍କୁଲ ପରିସରରେ ମିଳିତ ଶିକ୍ଷକ ମଞ୍ଚ ଗୁଡ଼ାରୀ ପକ୍ଷରୁ ୟୁନିଫାଇଡ ଅଟୋମେସନ ସିଷ୍ଟମକୁ ନା। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ଗୁଡ଼ାରୀ ବିଭିନ୍ନ ବିଦ୍ୟାଳୟରେ କାର୍ଯ୍ୟରତ ବିଭିନ୍ନ ବର୍ଗର ଶିକ୍ଷୟିତ୍ରୀ ଶିକ୍ଷକଙ୍କ ମୌଳିକ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ୟୁନିଫାଇଡ ଅଟୋମେସନ ସିଷ୍ଟମକୁ ପ୍ରତିବାଦ କରି ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ପୋର୍ଟାଲ ବିରୋଧରେ ପ୍ରତିବାଦର ସ୍ୱର। ସରକାରଙ୍କର ଏହି ନୂତନ ନିୟମ ଲାଗୁ କରିଥିବାରୁ ସମସ୍ତ ଶିକ୍ଷକ ଚାପରେ ରହିଛନ୍ତି। ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବା, ପୋର୍ଟାଲ ମାଧ୍ୟମରେ ଶିକ୍ଷକଙ୍କ ଉପସ୍ଥାନ ଏବଂ ଛାତ୍ରଛାତ୍ରୀମାନଙ୍କ ଉପସ୍ଥାନକୁ ବିରୋଧ କରି ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦାବିଗୁଡ଼ିକ ହେଲା ଶ୍ରେଣୀୱାରୀ ଶିକ୍ଷକ ନିଯୁକ୍ତି, ଶ୍ରେଣୀୱାରୀ ଶ୍ରେଣୀଗୃହ, ପ୍ରତ୍ୟେକ ବିଦ୍ୟାଳୟକୁ ଡେସ୍କଟପ୍ କିମ୍ବା ଲ୍ୟାପଟପ୍, ଶିକ୍ଷୟିତ୍ରୀ ଶିକ୍ଷକଙ୍କ ଗଣପୋଷାକ ଭତ୍ତା, ଡାଟା ନେଟୱାର୍କ ନିମନ୍ତେ ଅନୁଦାନ ଓ ଶିକ୍ଷୟିତ୍ରୀ ଶିକ୍ଷକଙ୍କ ମାସିକ ବେତନରେ ଥିବା ତାରତମ୍ୟ ଦୂରୀକରଣ, ପ୍ରଧାନ ଶିକ୍ଷକ ନିଯୁକ୍ତି। ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ, ଶିକ୍ଷା ସଚିବ ଓଡ଼ିଶା, ଜିଲ୍ଲା ଓ ଶିକ୍ଷା ଅଧିକାରୀ ରାୟଗଡ଼ାଙ୍କୁ ଗୁଡ଼ାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ଏକ ଦାବିପତ୍ର ପ୍ରଦାନ କରାଯିବ ବୋଲି ସ୍ଥାୟୀ ସଭାପତି ସୁଭାଷ ଚନ୍ଦ୍ର ଗୌଡ଼ ସୂଚନା ଦେଇଛନ୍ତି। ଏହି ବୈଠକରେ ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଶେଷରେ ବୈଠକ ସଭାପତି ବାଳକୃଷ୍ଣ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ବୈଠକ ଏକ୍ସ କ୍ୟାଡର ସଭାପତି ମାନସ କୁମାର ନନ୍ଦ, ମିଳିତ ଶିକ୍ଷକ ମଞ୍ଚ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଛନ୍ତି। ଆସନ୍ତୁ ଶୁଣିବା ମିଳିତ ଶିକ୍ଷକ ମଞ୍ଚ ଗୁଡ଼ାରୀ ଉପଦେଷ୍ଟା କୃଷ୍ଣଚନ୍ଦ୍ର ସେନାପତି କ'ଣ କହୁଛନ୍ତି।
ଗୁଡ଼ାରୀ ବ୍ଲକର ସମସ୍ତ ସବୁ ବର୍ଗର ଶିକ୍ଷକ ଆଜି ଆମେ ଏକତ୍ରିତ ହୋଇଥିଲୁ। ୟୁଏସ୍ ପୋର୍ଟାଲ ବିରୁଦ୍ଧରେ ଆମର ପ୍ରତିବାଦର ସ୍ୱର ଥିଲା। ଆଜି ସରକାର ଏଇ ଯେଉଁ ନୂତନ ନିୟମ ପ୍ରଣୟନ କରିଛନ୍ତି, ଯାହାଦ୍ୱାରା ସମସ୍ତ ଶିକ୍ଷକ ଗୋଟିଏ ଚାପରେ ରହିଛନ୍ତି। ନିର୍ଦ୍ଦିଷ୍ଟ ସମୟରେ ପହଞ୍ଚିବା, ସେହି ସମୟରେ ଆମର ଆଟେଣ୍ଡାନ୍ସ ପୋର୍ଟାଲ ମାଧ୍ୟମରେ ଦେବା, ପିଲାଙ୍କର ପୋର୍ଟାଲ ମାଧ୍ୟମରେ ଆଟେଣ୍ଡାନ୍ସ ଦେବା, ଏସବୁ ଆମକୁ ଯେଉଁ କରିବା ପାଇଁ ବାଧ୍ୟ କରାଯାଉଛି। ତା ପୂର୍ବରୁ ସମସ୍ତ ଶିକ୍ଷକଙ୍କର ଦାବି ରହିଛି ଯେ ବିଭିନ୍ନ ଭିତ୍ତିଭୂମିର ଅଭାବ ରହିଛି, ଶିକ୍ଷକ ଯଥେଷ୍ଟ ନାହାନ୍ତି, ଶ୍ରେଣୀଗୃହର ଅଭାବ ଅଛି, କମ୍ପ୍ୟୁଟରର ସୁବିଧା ନାହିଁ, କେଉଁଠି ନେଟ୍ ନାହିଁ ତ କେଉଁଠି ଗମନାଗମନ ସୁବିଧା ନାହିଁ। ବିଶେଷ କରି ଆମର ଏଠାରେ ଗମନାଗମନର ମଧ୍ୟ ବହୁତ ଅସୁବିଧା ରହିଛି। ତେଣୁ ଏଭଳି ଏକ ହଠାତ୍ ଆମ ଉପରେ ୟୁଏସ୍ ପୋର୍ଟାଲ ଆମ ଉପରେ ଯେଉଁ ଦାୟିତ୍ୱ ଦିଆଗଲା, ଆମେ ଆକୁ ପାଳନ କରିବା ବହୁତ କଷ୍ଟ। କାରଣ ବିଭିନ୍ନ ସମୟରେ ବିଭିନ୍ନ ଶିକ୍ଷକ ଯେଉଁ ଜଙ୍ଗଲ ରାସ୍ତା ଦେଇକି ଯାଆନ୍ତି ବା ବିଭିନ୍ନ ପ୍ରତିକୂଳ ପରିବେଶ ଦେଇକି ଯାଆନ୍ତି, ଯଥା ସମୟରେ ପହଞ୍ଚିବା ବେଳେବେଳେ ସେମାନଙ୍କ ପକ୍ଷରେ ସମ୍ଭବ ହୁଏ ନାହିଁ। ଚେଷ୍ଟା କଲେ ମଧ୍ୟ ସେ କିଛି ସମୟ ପାଇଁ ସେମାନେ ନିଶ୍ଚୟ ନିଜକୁ ଗୋଟେ ଗିଲ୍ଟି ଫିଲ୍ କରିବେ ଯେ ମୁଁ ଠିକ୍ ସମୟରେ ଯାଇପାରୁନାହିଁ। ତେଣୁ ଏ ଚାପରେ ରହି ଯେତେବେଳେ ଦ୍ରୁତ ଗତିରେ ଯିବା ଆସିବା କରିବେ, ବିଦ୍ୟାଳୟକୁ ଯିବେ, ସେଇ 10 ମିନିଟ୍ 5 ମିନିଟ୍ ପାଇଁ ସେମାନଙ୍କର ଯେ ଦୁର୍ଘଟଣା ହେଇ ପ୍ରାଣହାନି ହେବନି, ସେମିତି ଆମେ କିଛି କହିପାରିବା ନାହିଁ। ତେଣୁ ଏ ବ୍ୟସ୍ତତା ଭିତରେ ଯେତେବେଳେ ଶିକ୍ଷକ ରହୁଛି, ବିଭିନ୍ନ କାମ କରୁଛି, ବ୍ୟସ୍ତତା ତାର ଜୀବନ ନେଇଯିବ। ସେ ଶୃଙ୍ଖଳିତ ଭାବରେ କେବେ ବି ପାଠ ପଢ଼ାଇ ପାରିବ ନାହିଁ। ତେଣୁ ଆମକୁ ତ ଆଟେଣ୍ଡାନ୍ସ ପଡ଼ୁଛି। ଆମ ପାଇଁ ବିଭିନ୍ନ ବିଭାଗୀୟ ଅଧିକାରୀ ଅଛନ୍ତି, ସିଆର୍ସି ଠାରୁ ବିଆର୍ସି ଠାରୁ ବିଭିନ୍ନ ଅଫିସର ଆସୁଛନ୍ତି, ସ୍କୁଲ ତଦାରଖ କରୁଛନ୍ତି। ତାପରେ ଏଇ ୟୁଏସ୍ ପୋର୍ଟାଲ କାହିଁକି? ତେଣୁ ଆମେ ଆମ ନିୟମିତ ଯାଉଛୁ, ଆଟେଣ୍ଡାନ୍ସ ଦେଖୁଛୁ। ସେମାନେ ଆସି ଆମକୁ ଭିଜିଟ୍ କରନ୍ତୁ, ଦେଖନ୍ତୁ। କିନ୍ତୁ ଏଇ ଯେଉଁ ପୋର୍ଟାଲ ମାଧ୍ୟମରେ ଘରେ ବସି ଅଫିସର ଯେଉଁ ବା ସରକାର ଯେଉଁ ଆମର ଆଟେଣ୍ଡାନ୍ସ ନେବାକୁ ଯାଉଛନ୍ତି, ଏହାକୁ ଆମେ ଘୋର ବିରୋଧ କରୁଛୁ ଏବଂ ସଂଘବଦ୍ଧ ଭାବରେ ଯେତେବେଳେ ପର୍ଯ୍ୟନ୍ତ ଆମର ସମସ୍ତ ମୌଳିକ ଦାବି ପୂର୍ଣ୍ଣ ହେଇନି, ତାକୁ ଆମେ କରିବୁ ନାହିଁ ବୋଲି ସାରା ଜିଲ୍ଲା ଆମେ ନିଷ୍ପତ୍ତି ନେଇଛୁ ଏବଂ ଏହାର ପ୍ରତିବାଦ କରୁଛୁ।
ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।